ହେୟଜ୍ଞାନର ଫଳ ବୁଖାରୀ ଖେଳ। କ'ଣ ସବୁ ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ଇଶାନ ବୁଖାରୀ, ତାକୁ ନେଇ ଏବେ ଖୋଲତାଡ଼ କରାଯିବ। ହେଲେ ଯାଜପୁର ପୋଲିସର ଦାୟିତ୍ୱ ପଣିଆକୁ ନେଇ ଉଠିଛି ଏବେ ପ୍ରଶ୍ନବାଚୀ। ସନ୍ଦେହଜନକ ଅବସ୍ଥାରେ ଥିବା ଏହି ସନ୍ଦିଗ୍ଧ ଉପରେ କାହିଁକି ଗୁରୁତ୍ୱ ଦେଉନଥିଲା ପୋଲିସ? 5 ବର୍ଷ ତଳେ ଯାଜପୁର ଧର୍ମଶାଳା ଥାନାରେ ବୁଖାରୀ ବିରୋଧରେ ଅଭିଯୋଗ ଥିବା ସତ୍ତ୍ୱେ ଆକ୍ସନ ମୋଡକୁ ଆସିବାରେ ବିଳମ୍ବ କରିନି କି ପୋଲିସ? 5 ଦିନିଆ ରିମାଣ୍ଡରେ କ'ଣ ସବୁ ତଥ୍ୟ ଉଗାଳିବ ଏସ୍ଟିଏଫ୍? ଏବେ ପୋଲିସ ଉପରେ ସବୁ ପ୍ରଶ୍ନ। ଧର୍ମଶାଳା ପୋଲିସର ସନ୍ଦେହ ଚକ୍ଷୁରେ କାହିଁକି ନଥିଲା ଏସ୍ଟିଏଫ୍? ସ୍ଥାନୀୟ ସାମ୍ବାଦିକ ଦିଲଦାର ଚାନ୍ଦଙ୍କର ବୁଖାରୀ ବିରୋଧରେ ଯେଉଁ ଅଭିଯୋଗ, ତାପରେ ବି କାହିଁକି ଧର୍ମଶାଳା ପୋଲିସ ତତ୍ପରତା ଦେଖାଇ ନଥିଲା? ଅବଶ୍ୟ ପୋଲିସ ବୁଖାରୀର କାଗଜପତ୍ର ଯାଞ୍ଚ କରିଥିଲା ଏବଂ ପଚରା ଉଚରା ବି କରିଥିଲା। ପରବର୍ତ୍ତୀ ସମୟରେ ବୁଖାରୀର ପତ୍ନୀ ମିଛରେ ବଦନାମ କରୁଥିବାର ଅଭିଯୋଗ ଆଣିବାରୁ ପୋଲିସ ଦ୍ୱାରା ସାମ୍ବାଦିକ ଦିଲଦାର ଚାନ୍ଦ ଆକ୍ରୋଶର ମଧ୍ୟ ଶିକାର ହୋଇଥିବାର ସୂଚନା ମିଳିଛି। ତେବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ରିମାଣ୍ଡରେ ନେଇ ବୁଖାରୀଠାରୁ କି ସବୁ ତଥ୍ୟ ଆଦାୟ କରୁଛି, ତାପରେ ଏବେ ସମସ୍ତଙ୍କ ନଜର ରହିଛି। ତେବେ ଏହି ପ୍ରସଙ୍ଗରେ ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ସ୍ୱତନ୍ତ୍ର ଆଲୋଚନା ରଖିଛୁ, ସ୍ୱତନ୍ତ୍ର ପ୍ରସଙ୍ଗ ଆମେ ରଖିଛୁ, ହେୟଜ୍ଞାନର ଫଳ ବୁଖାରୀ ଖେଳ। ଆଉ କିଛି ପ୍ରଶ୍ନ ବି ଉଠୁଛି, ଆଇଏସ୍ଆଇ ଏଜେଣ୍ଟ ସହିତ କି ତଥ୍ୟ ସବୁ ସେୟାର କରିସାରିଛି ବୁଖାରୀ? ଚାଟ୍ ହିଷ୍ଟ୍ରିରେ ରହିଛି କି ଦେଶର ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗ? ଶତ୍ରୁପକ୍ଷଙ୍କ ହାତକୁ ଚାଲି ଯାଇନି ତ ଓଡ଼ିଶାର ସବୁ ସମ୍ବେଦନଶୀଳ ତଥ୍ୟ ବା ସମ୍ବେଦନଶୀଳ ଅନେକ ପ୍ରସଙ୍ଗ? ଏବଂ ଇଏ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ, ଶତ୍ରୁପକ୍ଷଙ୍କ ହାତକୁ ଚାଲିଯାଇଛି କି ଓଡ଼ିଶାର ସମ୍ବେଦନଶୀଳ ତଥ୍ୟ? ବୁଖାରୀ ବିରୋଧରେ ଆଗରୁ କାହା ଇସାରାରେ ଆକ୍ସନ ନେଇନଥିଲା ପୋଲିସ? କାହିଁକି ପୋଲିସ ଆକ୍ସନ ବିଳମ୍ବରେ ନେଲା? ଆଗାମୀ ସମୟରେ ବୁଖାରୀଠାରୁ ମିଳିପାରେ କି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ କ'ଣ ସେ ସବୁ ତଥ୍ୟ ଆସିପାରେ? ଓଡ଼ିଶା ତଥା ଦେଶର ସମ୍ବେଦନଶୀଳ ତଥ୍ୟ ହାସଲ ପାଇଁ ମହିଳାଙ୍କୁ ହନିଟ୍ରାପ୍ ଭାବେ ବ୍ୟବହାର କରିନି ତ ଇଶାନ ବୁଖାରୀ? ଏସବୁ ପ୍ରଶ୍ନକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଭାବେ ଉପସ୍ଥିତ ରହୁଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ତା ସହିତ ଭୁବନେଶ୍ୱରରୁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ମଧ୍ୟ ରହିବେ ଏବଂ କଟକରୁ ଗୌତମ ପଣ୍ଡା ଆମ ବ୍ୟୁରୋ ହେଡ୍ ମଧ୍ୟ ଫୋନ୍ ଯୋଗେ ଆମ ସହିତ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଅତୁଲ୍ୟ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, 5 ଦିନିଆ ରିମାଣ୍ଡରେ ନେଇଛି ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ନିଶ୍ଚିତ ଭାବରେ ଏଇ 5 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ ଏସ୍ଟିଏଫ୍। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକରି ଆପଣଙ୍କୁ ଲାଗୁଛି ଯେ ଏସ୍ଟିଏଫ୍ ପଚରାଉଚରା କରିପାରେ ଇଶାନ ବୁଖାରୀକୁ?
ବିଲକୁଲ ଭବାନୀ, ପ୍ରାଥମିକ ପଚରାଉଚରା ସମୟରେ ସୈୟଦ ଇଶାନ ବୁଖାରୀ ଠାରୁ ଅନେକ ତଥ୍ୟ ମିଳିଥିଲା। 100ଟି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ତାଠାରୁ ମିଳିଛି, 6ରୁ ଉର୍ଦ୍ଧ୍ୱ ନକଲି ପରିଚୟ ପତ୍ର ଏବଂ ନକଲି ଡାକ୍ତରୀ ସାର୍ଟିଫିକେଟ। ଏସବୁ ମିଳିବା ପରେ ସନ୍ଦେହ ଅନେକ ଅଧିକ ଘନୀଭୂତ ହୋଇଥିଲା ଏବଂ ତା ମୋବାଇଲ ଟ୍ରେସ୍ରୁ ଜଣାପଡ଼ିଥିଲା ସେ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ସମ୍ପର୍କ ରହିଥିଲା ଏବଂ କେରଳର କିଛି ଲୋକଙ୍କ ସହିତ ମଧ୍ୟ ସେ ସମ୍ପର୍କ ରହିଥିଲା। ସେଇଠୁ ସନ୍ଦେହ ଘନୀଭୂତ ହୋଇଥିଲା। ଏସ୍ଟିଏଫ୍ ସେତେବେଳେ ତାକୁ ପଚରାଉଚରା କରିଥିଲା ଏବଂ ତା ନାଁରେ କାଶ୍ମୀରରେ ୱାଣ୍ଟେଡ୍ ତାଲିକାରେ ସେ ରହିଛି। ତା ଛଡ଼ା ଏକ ନନ୍ ବେଲେବୁଲ ୱାରେଣ୍ଟ ମଧ୍ୟ ତା ନାଁ ରହିଛି। ତେଣୁ ଏ ଭିତରେ ବର୍ତ୍ତମାନ ଏସ୍ଟିଏଫ୍ ପାଖରୁ ଏସ୍ଟିଏଫ୍କୁ 5 ଦିନିଆ ରିମାଣ୍ଡ ମିଳିଛି। ଆସନ୍ତାକାଲିଠାରୁ 5 ଦିନିଆ ରିମାଣ୍ଡରେ ଆଣିବ ଏସ୍ଟିଏଫ୍ ଏବଂ ଏଇ 5 ଦିନ ଭିତରେ ଅଧିକ ଖୋଳତାଡ଼ କରିବ, ତାଠାରୁ ଅଧିକ ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରିବ ଏସ୍ଟିଏଫ୍। ତେବେ କେଉଁ କେଉଁ ଯେଉଁ ପାକିସ୍ତାନ ଏଜେଣ୍ଟଙ୍କ ସହିତ ସେ ସମ୍ପର୍କ ଥିଲା, କ'ଣ କ'ଣ ତଥ୍ୟ ତାକୁ ଦେଇଛି, ତାର ମୋବାଇଲରୁ ଯେଉଁ ଡିଲେଟ୍ ମାରିଛି ତାକୁ ରିଟ୍ରାଇଭ୍ କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସେସବୁ ରିଟ୍ରାଇଭ୍ ହେବା ପରେ ତାର କଲ୍ ରେକର୍ଡ, ସିଡିଆର୍ ରିପୋର୍ଟକୁ ମଧ୍ୟ ଏବଂ ଏସ୍ଡିଆର୍ ରିପୋର୍ଟକୁ ମଧ୍ୟ ଏସ୍ଟିଏଫ୍ ଯାଞ୍ଚ କରିବ ଏବଂ ତା ରିପୋର୍ଟ, ତା ଛଡ଼ା ଏଇ ଯେଉଁ 5 ଦିନ ରିମାଣ୍ଡ ଭିତରେ ତାକୁ ପଚରାଉଚରା ଏ ଭିତରେ କରିବା ଭିତରେ ଏସ୍ଟିଏଫ୍କୁ ଅଧିକ କିଛି ତଥ୍ୟ ମିଳିପାରେ। ଏହା ଛଡ଼ା ପଞ୍ଜାବ ଏବଂ କାଶ୍ମୀର ପୋଲିସକୁ ମଧ୍ୟ ଏସ୍ଟିଏଫ୍ ଇନଫର୍ମେସନ ଜାରି କରିଛନ୍ତି, ଏନ୍ଆଇଏକୁ ମଧ୍ୟ ସୂଚନା ଦେଇଛନ୍ତି, ତା ଛଡ଼ା ଆଇବିକୁ ମଧ୍ୟ ଏ ବିଷୟରେ ଅବଗତ କରିଛନ୍ତି। ହୁଏତ ସେମାନଙ୍କର ଅଧିକାରୀ ମଧ୍ୟ ଭୁବନେଶ୍ୱର ପହଞ୍ଚି ପାରନ୍ତି। ଏସ୍ଟିଏଫ୍ ମୁଖ୍ୟ କାର୍ଯ୍ୟାଳୟ ରିମାଣ୍ଡ ସମୟରେ ତାକୁ ଅଧିକ ପଚରାଉଚରା କରିପାରନ୍ତି।
ଅତୁଲ୍ୟ, ଏଇ ଚର୍ଚ୍ଚା ହେଉଛି କି ଆପଣଙ୍କ ସୂତ୍ରରୁ କ'ଣ ସୂଚନା ମିଳିପାରୁଛି ପୋଲିସ ଠାରୁ ଯେ ଦରକାର ପଡ଼ିଲେ ଏନ୍ଆଇଏର ମଧ୍ୟ ସହଯୋଗ ଲୋଡ଼ାଯାଇପାରେ ବା ଏନ୍ଆଇଏ ମଧ୍ୟ ଓଡ଼ିଶାରେ ଆସିକିରି ଇଶାନ ବୁଖାରୀକୁ ପଚରାଉଚରା କରିପାରେ?
ତେଣୁ ପୂର୍ବରୁ ମଧ୍ୟ ଅନେକ ଏଭଳି ରହିଛି, ଯେହେତୁ ଓଡ଼ିଶା ଏକ ସୁରକ୍ଷିତ ସ୍ଥାନ। ବିଲକୁଲ, ଯେହେତୁ ଓଡ଼ିଶାରେ ସେ ସମୟରେ ଅବଦୁର ରେହମାନ କଥା କୁହନ୍ତୁ, ଯାହାକୁ କନଭିକ୍ସନ ହେଇସାରିଛି, ତା ଛଡ଼ା କିଛି ଦିନ ପୂର୍ବରୁ ଓଡ଼ିଶାର ସିମ୍ ପାକିସ୍ତାନରେ ଅପରେଟ୍ ଘଟଣା କୁହନ୍ତୁ, ଏସବୁ ଗୁଡ଼ିକ ଯେତେବେଳେ ଏସ୍ଟିଏଫ୍କୁ ବଡ଼ ସଫଳତା ମିଳିଥିଲା, ସେତେବେଳେ ଏଥିରେ ମଧ୍ୟ ଏସ୍ଟିଏଫ୍ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ପଞ୍ଜାବ ଏବଂ କାଶ୍ମୀର ପୋଲିସକୁ ଅବଗତ କରିଛି, ଆଇବିକୁ ଅବଗତ କରିଛି, ସେମାନଙ୍କର ଟିମ୍ ପର୍ଯ୍ୟାୟକ୍ରମେ 2 ଦିନ ଧରି ତାକୁ ଜେରା କରିବେ, ପଚରାଉଚରା କରିବେ ରିମାଣ୍ଡ ସମୟ ଭିତରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାର ଯେତେବେଳେ ଲିଙ୍କ ବାହାରିବ ସିଡିଆର୍ ରିପୋର୍ଟରେ ଯେ ପାକିସ୍ତାନ କେତେ ଜଣଙ୍କ ପ୍ରାଥମିକ ପର୍ଯ୍ୟାୟରେ ଯଦିଓ ଦୁଇ ଜଣ ଏଜେଣ୍ଟ ଏବଂ କେରଳର କିଛି ଲୋକ ସେ ସମ୍ପର୍କରେ ସେ ଆସିଛି ବୋଲି ଜଣାପଡ଼ିଛି। କିନ୍ତୁ ଅଧିକ କେଉଁ କେଉଁ ଏଜେଣ୍ଟମାନଙ୍କ ସହିତ ସେ ଲିଙ୍କ ରହିଛି, କ'ଣ କ'ଣ ତଥ୍ୟ ଆଦାନ ପ୍ରଦାନ କରିଛି, ଓଡ଼ିଶାରେ କେଉଁ କେଉଁ ତଥ୍ୟ ସେ ଆଣ୍ଟି ନ୍ୟାସନାଲ କାମ କରିକି ଦେଇଛି ତଥ୍ୟ ଗୁଡ଼ିକ, ସେଗୁଡ଼ିକ ପଚରାଉଚରା କରିବ ଏବଂ ଯଦି ଅଧିକ ତଥ୍ୟ ମିଳେ ତାହେଲେ ଏନ୍ଆଇଏକୁ ମଧ୍ୟ ଅବଗତ କରାଯିବ।
ଏବଂ ଆଇଏସ୍ଆଇ ସହିତ ସେ କେବେଠାରୁ ମଧ୍ୟ ତାର ସମ୍ପୃକ୍ତି ଥିଲା, ତାକୁ ନେଇ ମଧ୍ୟ ନିଶ୍ଚିତ ଭାବରେ ଏସ୍ଟିଏଫ୍ ଏହି 5 ଦିନିଆ ରିମାଣ୍ଡରେ ପଚରାଉଚରା କରିପାରେ।
ଏନ୍ଆଇଏର ଅଧିକାରୀମାନେ ମଧ୍ୟ ଆସି ତାକୁ ପଚରାଉଚରା କରିପାରନ୍ତି।
ହୁଏତ ଆଗାମୀ ସମୟରେ ମଧ୍ୟ ଅତୁଲ୍ୟ, ଯଦି ଆବଶ୍ୟକତା ପଡ଼ିବ ଏ ରିମାଣ୍ଡ ଅବଧି ପୁଣି ଥରେ ଆବେଦନ କରାଯିବ ରିମାଣ୍ଡ ଅବଧିକୁ ବଢ଼ାଇବା ପାଇଁ, କାରଣ 5 ବର୍ଷର ତଥ୍ୟ ନିଶ୍ଚିତ ଭାବରେ ହାସଲ କରିବା ପାଇଁ ହୁଏତ ବହୁତ ସମୟ ମଧ୍ୟ ଲାଗିପାରେ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଅତୁଲ୍ୟ ଫେରୁଛି। ଆମ ସହିତ ବଟକୃଷ୍ଣ ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ପୋଲିସର ଦାୟିତ୍ୱ ପଣିଆକୁ ନେଇକରି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ଧର୍ମଶାଳା ପୋଲିସ ପାଖରେ ଇନଫର୍ମେସନ ଥିଲା, ଏମିତି ଦୁଇ ଜଣ ସାମ୍ବାଦିକ ମଧ୍ୟ ଅଭିଯୋଗ କରିଥିଲେ, ତାର ହାବଭାବ, ତା ଆଚରଣ, ତା ଉଚ୍ଚାରଣକୁ ନେଇ ସନ୍ଦେହ ପ୍ରକଟ କରିଥିଲେ, କିନ୍ତୁ ଧର୍ମଶାଳା ପୋଲିସ ଏହାକୁ ଏତେ ଗମ୍ଭୀରତାର ସହିତ ନେଲା ନାହିଁ, ଯାହାଫଳରେ କି ଏଇ ବର୍ତ୍ତମାନ ସନ୍ଦେହ ଆସୁଛି ଯେ ଆଇଏସ୍ଆଇ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ସେୟାର ବି କରିଥାଇପାରେ ଇଶାନ ବୁଖାରୀ।
ଏହା ସତ୍ୟ ଯେ ଯେତେବେଳେ ଜଣେ ସାମ୍ବାଦିକ ଧର୍ମଶାଳା ପୋଲିସ ପାଖରେ ଏ ସମ୍ପର୍କରେ ଗୋଟିଏ ଅଭିଯୋଗ ଆଣିଥିଲେ ଯେ ଜଣେ ବାହାର ରାଜ୍ୟର ଲୋକ ଏଠି ଆସି ରହୁଛନ୍ତି ଏବଂ ତାଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଅନୁସନ୍ଧାନ କରାଯାଉ, ଯେତେବେଳେ କରିଥିଲେ, ଲୋକାଲ ପୋଲିସ ଏ ସମ୍ପର୍କରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବୋଧେ ସେ କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ଯଦି ସେତେବେଳେ ସେ ଏ କାର୍ଯ୍ୟାନୁଷ୍ଠାନ କରିଥାନ୍ତେ, ତାହେଲେ ଇଶାନ ବୁଖାରୀଙ୍କ ସମ୍ପର୍କରେ ବହୁତ ତଥ୍ୟ ଆଗରୁ ମିଳିଥାନ୍ତା। ବର୍ତ୍ତମାନ ଯେଉଁ ଏସ୍ଟିଏଫ୍ ଷ୍ଟାଫ୍ ୟାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେମାନଙ୍କ ସବୁଠାରୁ ବଡ଼ ମୁଖ୍ୟ କାରଣ ହେଲେ କାମ ହେବ ଯେ ବୁଖାରୀ କ'ଣ ପାଇଁ ଓଡ଼ିଶାକୁ ସିଲେକ୍ଟ କଲେ, ଓଡ଼ିଶାକୁ କ'ଣ ପାଇଁ ସିଲେକ୍ଟ କରି ଆସିଲେ ଏବଂ ଓଡ଼ିଶାରେ ଗୋଟିଏ ଝିଅକୁ ବିବାହ କଲେ, ବିବାହ କରିକିରି ଆସି ଏଠି ରହିଲେ ଏବଂ 2019 ମସିହାରୁ ସେ ଚେଷ୍ଟା କରୁଛନ୍ତି ଏଠାର ଜଣେ ନାଗରିକ ହେବା ପାଇଁ, ଓଡ଼ିଶାର ଜଣେ ନାଗରିକ ହେବା ପାଇଁ।
ଆଜ୍ଞା।
ସେ ଯାହା ସରପଞ୍ଚ କହୁଥିଲେ ଯେ ତାଙ୍କ ପାଖକୁ ସେ ଯାଇଥିଲେ ଆଧାର କାର୍ଡ ଆଣିବାକୁ, ସେ ଆଧାର କାର୍ଡକୁ ଯେତେବେଳେ ପଚାରିଲେ, ଆଧାର କାର୍ଡ ପାଇଁ ତମେ କ'ଣ ଆସିଛ, କୋଉଠୁ ତମେ ଆସିଛ, ନା ମୁଁ ପିଏମ୍ ପ୍ରାଇମ ମିନିଷ୍ଟରଙ୍କର ଅଫିସରୁ ଆସିଛି, ପ୍ରାଇମ ମିନିଷ୍ଟରଙ୍କ ଅଫିସରେ କାମ କରୁଛି। ସେ କହିଲେ, ପ୍ରାଇମ ମିନିଷ୍ଟରଙ୍କ ଅଫିସରେ ଯଦି କାମ କରୁଛ, ତମର ତ ଆଧାର କାର୍ଡ ଥିବ। ସେ ମନା କଲାରୁ ତାର ସନ୍ଦେହ ବଢ଼ିଲା ଏବଂ ସେ ସରପଞ୍ଚ ତାକୁ ଇଏ ଦେଲେ ନାହିଁ। ଏସବୁ କାର୍ଯ୍ୟ ଯେତେବେଳେ ଘଟିଲା, ସେଇ ସମୟରୁ ଏ ସମ୍ପର୍କରେ ତା ସମ୍ପର୍କରେ ତଦନ୍ତ ହେବା, ଉପଯୁକ୍ତ ତଦନ୍ତ ହେବାର ଥିଲା। ମୁଁ ଭାବି ପାରୁନି ହ୍ୱେଦର ସେ ଯେଉଁ ଅଫିସର, ପୋଲିସ ଅଫିସର, ସେ ଏ ସମ୍ପର୍କରେ ଜିଲ୍ଲା
ସାର୍, ପୋଲିସ କେମିତି କନଭିନ୍ସ ହେଇଗଲା, ପୋଲିସ କେମିତି ସନ୍ତୁଷ୍ଟ ହେଇଗଲା ଯେ କାଗଜପତ୍ର ଯାଞ୍ଚ କରିବା ପରେ, ତାକୁ ପଚରା ଉଚରା କରିବା ପରେ ପୋଲିସ ଏତେ ସହଜରେ କେମିତି କନଭିନ୍ସ ହେଇଗଲା ଯେ ସେ କ୍ଲିନ୍, କୌଣସି ରିସ୍କ ନାହିଁ ତାଠାରୁ?
ନାଇଁ, ଶୁଣନ୍ତୁ, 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 ନାଇଁ, ଶୁଣନ୍ତୁ, ମୋ କହିବା କଥା ହେଲା ସେ ଅଫିସର ଯେତେବେଳେ ଏସବୁ କଥା ଜାଣିଲେ, ସେ ଜିଲ୍ଲାର ଏସପି କ୍ରାଇମ ବ୍ରାଞ୍ଚକୁ, ସ୍ପେଶାଲ ବ୍ରାଞ୍ଚକୁ ଏ ସମ୍ପର୍କରେ ରିପୋର୍ଟ ଦେବା କଥା, ଖବର ଦେବା କଥା। ସେ ଏ ସମ୍ପର୍କରେ ସେ ଖବର ଦେଇଛନ୍ତି କି ନାହିଁ? କାହିଁକି ନା ଲୋକାଲ ଅଫିସର ଯେତେବେଳେ ଜାଣିଲେ, ତାଙ୍କର କାମ ହେଲା ସେ ସ୍ପେଶାଲ ବ୍ରାଞ୍ଚ ଏବଂ ଲୋକାଲ ଏସ୍ପିଙ୍କୁ ଏ ସମ୍ପର୍କରେ ଖବର ଦେବା କଥା ଆଉ ସେମାନେ ୟା ଉପରେ ତଦନ୍ତ, ଅଧିକ ତଦନ୍ତ କରିବା କଥା। ସେ ଏ ସମ୍ପର୍କରେ ଖବର ଯଦି ନ ଦେଇଛି, ତାହେଲେ ଲୋକାଲ ଅଫିସର ତାଙ୍କର କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଛନ୍ତି। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଏଇ ଲୋକଟି ଓଡ଼ିଶାରେ କ'ଣ ପାଇଁ ଆସିକରି ଆସ୍ଥାନ ଜମେଇଥିଲା? ଆପଣ ଜାଣିଛନ୍ତି, ସେଠୁ ଅଳ୍ପ ଦୂରରେ ଆମର ଇଏ ଅଛି
ବାଲେଶ୍ୱର ହଁ ଆଜ୍ଞା,
ପରୀକ୍ଷଣାଗାର ଅଛି ଯୋଉଟା ଏଠି
ବାଲେଶ୍ୱରରେ, ହଁ, ଚାନ୍ଦିପୁର, ହଁ ଆଜ୍ଞା
ଅଛି। ସେ ସମ୍ପର୍କରେ କ'ଣ ଖବର ସଂଗ୍ରହ କରିକୁ ଆସିଥିଲା କି ଖବର ସଂଗ୍ରହ କରି ତାକୁ ପାସନ କରିଛି? କାହିଁକି ନା ତା ଏଥିରୁ ଜଣାପଡୁଛି ତାର ପାକିସ୍ତାନ ଆଇଏସ୍ଆଇ ସାଙ୍ଗେ ସମ୍ପର୍କ ଅଛି। ତେଣୁ ସେ ତାଙ୍କରି କାମ କରିବାକୁ ଓଡ଼ିଶାରେ ଆସ୍ଥାନ ଜମେଇଥିଲା।
ସାର୍, ଇଏ ଧର୍ମଶାଳା ପୋଲିସର, ଇଏ ସ୍ଥାନୀୟ ପୋଲିସର ଆପଣ ହେୟଜ୍ଞାନ ୟାକୁ କହିବେ ନା ପୋଲିସର ପ୍ରକୃତି ଅଜ୍ଞତା ବା ଇଗ୍ନୋରାନ୍ସ ବୋଲି କହିବେ ନା କାଜୁଆଲନେସ୍ ଏବଂ କେୟାରଲେସନେସକୁ ସୂଚଉଛି ଏହା ପୋଲିସର?
ଏ ସମ୍ପର୍କରେ ଉପଯୁକ୍ତ ତଦନ୍ତ ହେବା ଦରକାର। ସେ ନାଇଁ, ମୁଁ ଭାବୁଛି ଯୋଉ ଧର୍ମଶାଳା ପୋଲିସର ଯୋଉ ଏଏସ୍ଆଇ ଏ କାର୍ଯ୍ୟଟି ତାଙ୍କ ପାଖକୁ ଆସିଥିଲା, ସେ ତାଙ୍କର ବୋଧେ ଏ ସମ୍ପର୍କରେ ଜ୍ଞାନ ନାହିଁ କିମ୍ବା ସେ ଏକୁ ହେୟଜ୍ଞାନ କରିକିରି ଯୋଉ ପ୍ରକାର ରିପୋର୍ଟ ଦେବା କଥା ରିପୋର୍ଟ ଦେଇନାହାନ୍ତି।
କିନ୍ତୁ ଏ କ୍ଷେତ୍ରରେ ତ sir, ignorance is not an excuse, ଅର୍ଥାତ୍ ଆପଣଙ୍କ ଅଜ୍ଞତା ତ କ୍ଷମଣୀୟ ନୁହେଁ, ଏ ତ ଅକ୍ଷମଣୀୟ ଅପରାଧ।
ଆପଣ ତାଙ୍କୁ ପଚାରନ୍ତୁ, ବୁଝନ୍ତୁ। ସେ ଯଦି ରିପୋର୍ଟ ଏସ୍ପି କି ଦେଇଥିବେ କି ସ୍ପେଶାଲ ବ୍ରାଞ୍ଚକୁ ଦେଇଥିବେ, ନ ଜମା ନୁହଁ, ଜମା ନୁହଁ, ଜମା ନୁହଁ, ଜମା ନୁହଁ। ଯେତେବେଳେ ସେ ଜାଣିଲେ ଇଏ ଜଣେ ବାହାର ଲୋକ ଆସିଛନ୍ତି ଏବଂ ଏଇ ପ୍ରକାର କାମ କରୁଛନ୍ତି, ଏ ସମ୍ପର୍କରେ ସେ ରିପୋର୍ଟ କରିବା କଥା। ସେ ଯଦି କିଛି ପାଇଲେନି ତାଙ୍କଠାରୁ, ତାଙ୍କ ବିରୁଦ୍ଧରେ ଯଦି ତାଙ୍କ ସ୍ତ୍ରୀ କିଛି ଅଧିକା କଥା କହିଲା, ତାହେଲେ ସେ ତାଙ୍କର ଏସ୍ପିଙ୍କୁ ଏବଂ ସ୍ପେଶାଲ ବ୍ରାଞ୍ଚ ଏସ୍ପିଙ୍କୁ ମଧ୍ୟ ଏ ସମ୍ପର୍କରେ ଗୋଟିଏ ରିପୋର୍ଟ ଦେବା କଥା। କାହିଁକି ତାଙ୍କୁ ରିପୋର୍ଟ ଦେବାର ତାଙ୍କର ଅଧିକାର ଅଛି ଏବଂ ସେ ଏ କାମଟା କରିଥାନ୍ତେ, କିନ୍ତୁ ସେ ନ କରିବାଟା ତାଙ୍କ କାର୍ଯ୍ୟରେ ଗୋଟିଏ ଅବହେଳା।
ଓକେ, ମୁଁ ଠିକ୍ ଅଛି। ଅତୁଲ୍ୟ ବାବୁ, ତମ ଲଗାତାର ଆମ ପ୍ରତିନିଧି ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ବର୍ତ୍ତମାନ ପୋଲିସର ଦାୟିତ୍ୱ ପଣିଆକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠିଲାଣି ଏବଂ ଯେଉଁ କଥା ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଏ କଥା ଉଠାଉଛନ୍ତି ଯେ ପୋଲିସ ଏତେ କାଜୁଆଲ କେମିତି ହେଇପାରିବ, ପୋଲିସ ଏତେ ହେୟଜ୍ଞାନ କେମିତି କରିପାରିବ ଏବଂ ଏତେ କେୟାରଲେସନେସ୍ କେମିତି ସାମ୍ନାକୁ ଆସିପାରିବ?
ବିଲକୁଲ ଦେଖନ୍ତୁ ଭବାନୀ, ଯେତେବେଳେ ଜଣେ ସନ୍ଦିଗ୍ଧ ବିଷୟରେ ତଥ୍ୟ ଆସେ, ସେତେବେଳେ ଯେଉଁ ଥାନା ଅଧିକାରୀ ଏହାର ତଦନ୍ତ କରୁଥାନ୍ତି, ପଚରାଉଚରା ଛଡ଼ା କେବଳ ପଚରାଉଚରା କରି ତାକୁ ଛାଡ଼ିଦେବା ଯଥେଷ୍ଟ ନୁହେଁ। ସେ ସମ୍ପର୍କରେ ଜିଲ୍ଲାର ଆରକ୍ଷୀ ଅଧିକାରୀ ଅର୍ଥାତ୍ ଏସ୍ପିଙ୍କୁ ଜଣାଇବା କଥା, ଅବଗତ କରିବା କଥା ଏବଂ ଏସ୍ପି ରାଜ୍ୟ ଗୁଇନ୍ଦା ବିଭାଗକୁ ମଧ୍ୟ ସେ ତଥ୍ୟ ଦେବା କଥା। ତାଙ୍କ ନାଁରେ ଅଭିଯୋଗ ଥାଉ କି ନଥାଉ, ଯେହେତୁ ବାହାର ରାଜ୍ୟର ଏବଂ ସନ୍ଦିଗ୍ଧ ଭାବରେ ଏଠାରେ ରହୁଛନ୍ତି ବିନା କୌଣସି ଅନୁମତିରେ, ବିନା କୌଣସି ତଥ୍ୟ ପ୍ରମାଣରେ, ଏବଂ ତାଙ୍କ ଯେଉଁ ଡକୁମେଣ୍ଟ ରହିଛି ତାହା ଅସଲି କି ନକଲି ତାହା ଗୁଇନ୍ଦା ବିଭାଗ ପାଖରେ ସେ ତଥ୍ୟର ରହିବାର ଆବଶ୍ୟକତା ରହେ।
ଅତୁଲ୍ୟ, ଏମିତି ବି ନୁହେଁ ଯେ ତାଙ୍କ ବିରୋଧରେ, ଇଶାନ ବୁଖାରୀ ବିରୋଧରେ ଅଭିଯୋଗ ହେଇନି, ଦୁଇ ଜଣ ସାମ୍ବାଦିକ ଅଭିଯୋଗ କରିଛନ୍ତି।
କାହିଁକି ସେ ତଥ୍ୟ ଥାନା ଅଧିକାରୀ ଦେଇନଥିଲେ ଏସ୍ପିଙ୍କୁ ଏବଂ ଏସ୍ପି କାହିଁକି ଏ ବିଷୟରେ ଗୁଇନ୍ଦା ବିଭାଗକୁ ଅବଗତ କରିନଥିଲେ?
ଏମିତି ବି ନୁହେଁ ଯେ ଇଶାନ ବୁଖାରୀ ବିରୋଧରେ ଅଭିଯୋଗ ହେଇନି, ଅଭିଯୋଗ ବି ହେଇଛି।
ବିଲକୁଲ, ଯେତେବେଳେ ଅଭିଯୋଗ ହୋଇସାରିଛି ସେତେବେଳେ ଥାନା ଅଧିକାରୀଙ୍କ ପକ୍ଷରୁ ଅଭିଯୋଗକୁ ଗୁରୁତ୍ୱର ସହିତ ନେବା କଥା। କିନ୍ତୁ ଯେହେତୁ ତାଙ୍କ ପତ୍ନୀଙ୍କର ପାଲଟା ଅଭିଯୋଗ ରହିଥିଲା, ତାଙ୍କୁ ହଇରାଣ କରାଯାଉଛି, ହୁଏତ ସେ ଭୟ ଥାଇପାରେ ଥାନା ଅଧିକାରୀଙ୍କର ଏବଂ ତାପରେ ସେ କେସ୍କୁ ହଠାତ୍ ଚପେଇ ଦିଆଯାଇଥାଇପାରେ। କିନ୍ତୁ ଥାନା ଅଧିକାରୀ ଏ ବିଷୟରେ ଅବଗତ କରିବା କଥା, ଯେହେତୁ କାଶ୍ମୀରର ଯୁବକ ଏବଂ ସେହି ସମୟରେ କାଶ୍ମୀରର ସ୍ଥିତି ଆପଣ ଜାଣିଥିବେ, ସେ ସମୟରେ କାହିଁକି ସେ ଏସ୍ପିଙ୍କୁ ଅବଗତ କଲେନି? ସେ ଗୋଟେ ଘନିଷ୍ଠ ଏବଂ କାହା ଚାପରେ ସେ ଏ ବିଷୟରେ ଅବଗତ କଲେ ନାହିଁ ଏବଂ ଏ ତଥ୍ୟ ଗୁଇନ୍ଦା ବିଭାଗ ପାଖରେ ପହଞ୍ଚି ପାରିଲାନି କେମିତି ଅଭିଯୋଗ ପରେ ମଧ୍ୟ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ଓକେ, ଇଏ ବି ଏକ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯେ ପୋଲିସ କୋଉଠି ନା କୋଉଠି ପରୋକ୍ଷରେ ସାହସ ଦେଇଦିନି ତ ଇଶାନ ବୁଖାରୀକୁ ତାର ସାମ୍ରାଜ୍ୟ ବିସ୍ତାର କରିବାରେ, ତାର ଏଇ ଯୋଉ ଠକାମିର ନେଟୱାର୍କକୁ ଆହୁରି ବଢ଼େଇବାରେ ଏବଂ ଆଇଏସ୍ଆଇକୁ କିଛି ତଥ୍ୟ ଦେବାରେ ପୋଲିସର ପରୋକ୍ଷରେ କିଛି ସାହାଯ୍ୟ ମିଳିଗଲାନି ତ?
ଏବଂ ବିଶେଷ କରି ଯେହେତୁ ଓଡ଼ିଶାରେ ମଧ୍ୟ ଅନେକ ଏହା ପୂର୍ବରୁ ରହିଛି, ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ପୋଲିସରେ ପରୋକ୍ଷରେ କିଛି ସାହାଯ୍ୟ ସେ ନେଇ ନଥାଇପାରେ, କାହିଁକି ନା ପୋଲିସ କାହିଁକି ତାକୁ ଅଜଣା ଲୋକକୁ ଏ ସମ୍ପର୍କରେ ସାହାଯ୍ୟ କରିବ, ଏଇଟା କଥା ନୁହଁ।
ନା, ପୋଲିସର ନୀରବତା ତ ତାକୁ ସାହସ ଜୁଟେଇଲା ନା ତା ଭିତରେ।
କିନ୍ତୁ ମୁଁ ଯାହା ହଁ, ତାକୁ ଆପଣ କହିପାରିବେ ନୀରବତା କହିବା, ନୀରବତାଟାକୁ ଯୋଉ ପୋଲିସ ଅଫିସର ତାକୁ ପଚରା ପଚରି କରୁଥିଲେ ତାର ଖାମଖିଆଲି ନୀତି ବା ତାର ଅବହେଳା ଯୋଗୁଁ ଏ ଘଟଣା ଘଟିଲା, ତାକୁ ଆପଣ ତାର ତ ନିଶ୍ଚିତ ଭାବରେ ଏଥିରେ ଇଏ ଅଛି, ଦୋଷ ଅଛି, ସେ କଥା କହିପାରନ୍ତି। କିନ୍ତୁ ସେ ଇଣ୍ଟେନସନାଲି ଯେ ଏକଥା କରିଛନ୍ତି ତାକୁ ସାହାଯ୍ୟ କରିବା ପାଇଁ, ଏକଥା ଆମେ କହିପାରିବା ନାହିଁ। କାହିଁକିନା ଆଉ ପ୍ରମାଣ ନ ମିଳିଲେ ଯେ ତାକୁ ସେ ସାହାଯ୍ୟ କରିଛି ଏବଂ ଇଣ୍ଟେନସନାଲି ସାହାଯ୍ୟ କରିଛି, ସେ ପ୍ରକାର ପ୍ରମାଣ ନ ପାଇବା ପର୍ଯ୍ୟନ୍ତ ଆମେ ଏକଥା କହିପାରିବା ନାହିଁ। ଏତିକି କହିପାରିବା ଯେ ଏ ପୋଲିସ ଅଫିସର ଯୋଉ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟଟି ସମ୍ପନ୍ନ କରିବା କଥା ତାକୁ ସେ କରିପାରିଲେ ନାହିଁ।
କିନ୍ତୁ ପୋଲିସର ନୀରବତା ତ ତାକୁ ସାହସ ଦେଲା ନା ଇଶାନ ବୁଖାରୀକୁ।
ନାଇଁ, ନୀରବତା ସାହାଯ୍ୟ ଦ୍ୱାରା ସେଇଟା ପା କହୁଛେ, ତାର ନୀରବତା ଏ ଯୋଉ କାର୍ଯ୍ୟାନୁଷ୍ଠାନ ସେ କଲାନି, ପୋଲିସ ତାକୁ ପଚରା ପଚରି କଲା, କିନ୍ତୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯୋଉ ଗ୍ରହଣ କରାଗଲା ନାହିଁ, ତାକୁ ସେ ନିଶ୍ଚିତ ଭାବରେ ସାହାଯ୍ୟ କଲା। ପରବର୍ତ୍ତୀ କାଳରେ ସେ 3 ବର୍ଷ କାଳ ରହିଲା ଏଠି, ତା ୱାଇଫ ସାଙ୍ଗରେ ରହିଲା ଏବଂ ଓଡ଼ିଶାରେ।
ଗୌତମ, ଇଏ ତ ଗୋଟେ କମନ ସେନ୍ସର କଥା। ଯେତେବେଳେ ଜଣେ ସନ୍ଦିଗ୍ଧ ଆସିକରି ଜମ୍ମୁ କାଶ୍ମୀର ରହିବ, ତାଙ୍କ ବିରୋଧରେ ଦୁଇ ଜଣ ସାମ୍ବାଦିକ ଯିଏକି ତଥ୍ୟ ପ୍ରମାଣ କିଛି ନିଶ୍ଚିତ ଭାବରେ ପୋଲିସକୁ ଦେଇଥିବେ, ପୋଲିସ ସାମ୍ବାଦିକଙ୍କ କଥାକୁ ତ ଗୁରୁତ୍ୱର ସହିତ ନେବା କଥା ବୋଧହୁଏ। ଓକେ, ଗୌତମ ସହିତ ବୋଧେ ଯୋଗାଯୋଗ ସମ୍ଭବ ହେଉନାହିଁ। ମୁଁ ପୁଣି ଥରେ ଗୌତମଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ରେଗୁଲାର ଇଣ୍ଟରଭାଲରେ ବା ନିୟମିତ ବ୍ୟବଧାନରେ ଇଶାନ ବୁଖାରୀର କାର୍ଯ୍ୟକଳାପ କ'ଣ, ତାର ଆଚରଣ କ'ଣ, ଏ ବାବଦରେ ତ ମଧ୍ୟ ଜିଲ୍ଲା ପୋଲିସ ବା ସ୍ଥାନୀୟ ପୋଲିସ ନଜର ରଖିବା ଉଚିତ ଥିଲା ନା ଶ୍ରୀଯୁକ୍ତ ତ୍ରିପାଠୀ?
ମୁଁ କହୁଛି ସେଇ କଥା ତ ମୁଁ କହିଲି, ପ୍ରଥମରୁ କହିଲି ଯେ ନାଇଁ, ମୁଁ ସେଇ କଥା ପା କହିଲି ଯେ ଓଡ଼ିଶା ପୋଲିସରେ ସେଇ ତ ହେଲା ଧର୍ମଶାଳା ଥାନାଟା ହେଲା ସେ ଯେଉଁ ଅଞ୍ଚଳରେ ରହୁଥିଲା ସେଇ ଅଞ୍ଚଳର ଥାନା ଏବଂ ସେଇ ଥାନାର ଅଫିସର ତାକୁ ପଚରା ଉଚରା କରିଥିଲା। ସେ ଅଫିସରର ଦାୟିତ୍ୱ ହେଲା ଏସ୍ପି ସ୍ପେଶାଲ ବ୍ରାଞ୍ଚକୁ ଇଣ୍ଟିମେସନ କରିବା କଥା। ଏଇଟା ଯେତେବେଳେ ହେଲାନି, ଅନ୍ୟମାନେ ଜାଣିବେ କେମିତି ସେ ଲୋକ, ଯେ ସନ୍ଦିଗ୍ଧ ଲୋକଟି ଯେ କାଶ୍ମୀରରୁ ଆସିଛି, ତାର କିଛି ସମ୍ପର୍କ ଆଉ କାହା ସହିତ ଅଛି କି ନାହିଁ, ଏ ସମ୍ପର୍କ ଅନ୍ୟମାନେ ଜାଣିବେ କେମିତି? ତେଣୁ
ତ ପୋଲିସର ନୀରବତାକୁ ନେଇକି ପ୍ରଶ୍ନ ଉଠୁଛି ଏବଂ 5 ବର୍ଷ ଧରି ସେ ଯାଜପୁରରେ ରହୁଛି ଏବଂ ରେଗୁଲାର ଇଣ୍ଟରଭାଲରେ କାହିଁକି ତାର କାର୍ଯ୍ୟକଳାପ ଉପରେ ସନ୍ଦେହ ପ୍ରକାଶ କଲା ନାହିଁ ପୋଲିସ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଛାଡ଼ିଦେଲା ତାଙ୍କୁ ଏବଂ ତା ହଁ, ନୀରବତା ଲାଗି ତ ପ୍ରଶ୍ନ ଉଠୁଛି, ସେଟା ତ ମୁଁ କହୁଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ। ଆମ ସହିତ ଗୌତମ ପଣ୍ଡା, ଆମ ବ୍ୟୁରୋ ଚିଫ୍ ମଧ୍ୟ କଟକରୁ ଫୋନରେ ଉପସ୍ଥିତ ଅଛନ୍ତି। ଗୌତମ, ପୋଲିସ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାକୁ ନେଇକି ତ ଆଲୋଚନା ନିଶ୍ଚିତ ଭାବରେ କରାଯିବ, କିନ୍ତୁ ଆଜି ଦିନ ତମାମର କ'ଣ ଅପଡେଟ୍ ଥିଲା ଟିକେ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଏବଂ ଏ 5 ଦିନ ଏସ୍ଟିଏଫ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଦିଗକୁ ନେଇକରି ଏସ୍ଟିଏଫ୍ ତାଠାରୁ ତଥ୍ୟ ଉଗାଡ଼ିବାକୁ ଚେଷ୍ଟା କରିବ।
ହଁ ଭବାନୀ, ନିଶ୍ଚିତ ଭାବରେ 5 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯୋଉ ପ୍ରକାର ଅଭିଯୋଗ ମାନ ସାମ୍ନାକୁ ଆସିଛି ଏବଂ ଏସଟିଏଫ ତରଫରୁ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ପ୍ରକାର ସୂଚନା ଦିଆଯାଇଛି, ତାର ଅଭିଯୋଗ, ତାର ଅପରାଧ ସମ୍ପର୍କର ପୃଷ୍ଠଭୂମି ଏବଂ ଅପରାଧିକ ଘଟଣା, ତାର କୋଉଠି କୋଉଠି କନେକ୍ସନ ରହିଛି, ଏସବୁ ଦେଖିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ହୁଏତ 5 ଦିନ ମଧ୍ୟ ତାଙ୍କୁ ଯଥେଷ୍ଟ ନ ହେଇପାରେ। ତାର ଦ୍ୱିତୀୟ କାରଣ ହଉଛି, ଯେହେତୁ ତାର ଯୋଉ ବର୍ତ୍ତମାନ ସୁଦ୍ଧା ଯାହା ଏସଟିଏଫ ପାଖରେ ଡାଟା ଆଭେଲେବୁଲ ଅଛି, କେବଳ ତା କ୍ଷେତ୍ରରୁ ବିଭିନ୍ନ ଯୋଉ ଦଲିଲ ଦସ୍ତାବିଜ ସିଜ୍ କରାଯାଇଛି, କୌଣସି ଆଧାର କାର୍ଡ କୁହାଯାଉ, ବିଭିନ୍ନ ଫେକ୍ ପରିଚୟ ପତ୍ର କୁହାଯାଉ, ଏସବୁ ଜିନିଷ, ତେଣୁ ଏସବୁ ଜିନିଷକୁ କ୍ରସ୍ ଭେରିଫାଇ କରିବାକୁ ପଡିବ ଏବଂ ତାର ଯୋଉ ହ୍ୱାଟ୍ସଆପ ଚାଟ୍ ଡିଲିଟ୍ ହେଇଛି ତାକୁ ରିଟ୍ରିଭ୍ କରିବାର ଆବଶ୍ୟକତା ରହିଛି। ତେଣୁ ଗୁଡାଏ ଟେକ୍ନିକାଲ ପଏଣ୍ଟ, ତେଣୁ ଏସବୁ ଜିନିଷକୁ ନେଇକି କିଭଳି ଗୋଟେ ଚେନ୍ କମ୍ପ୍ଲିଟ କରାଯାଇ ପାରିବ, ଯୋଉଥିରେ କି ତାର ସମ୍ପୃକ୍ତିର କଥା ଆସିବ ଏବଂ ସେଥିରେ ସେ ଯୋଉ କଥା କୁହାଯାଉଛି ଯେ କେରଳର କିଛି ପିଲାଙ୍କ ସହିତ ସେ ଯୋଗାଯୋଗରେ ଥିଲା। ଏବଂ ଏହାର ଦେଖନ୍ତୁ, ଯେତେ ଉଗ୍ରବାଦର କଥା ଆସେ ସେତେବେଳେ କେବଳ ନୁହେଁ ଯେ ଜଣେ ଗୋଟିଏ ନିର୍ଦ୍ଦିଷ୍ଟ ପାରେ ଗୋଟିଏ ଆକ୍ଟିଭିଟି, ଏଥିରେ ବିଭିନ୍ନ ପ୍ରକାର ଦିଗ ରହିଛି। ତେଣୁ ହୁଏତ ଏଠି ରହିକି ସେ କିଛି ହୁଏତ ଯୁବ ପିଲା ଯୁବକମାନଙ୍କୁ ପ୍ରଭାବିତ କରୁଥିଲା କି ସେ ପ୍ରକାର ଫଣ୍ଡାମେଣ୍ଟାଲିଷ୍ଟ ଆଇଡିଆ ପ୍ରତି, ବା କଣ ତାର ରହିଥିଲା, ରିକ୍ରୁଟମେଣ୍ଟର କଥା କୁହାଯାଏ, ଫଣ୍ଡ ରେଜିଂର କଥା କୁହାଯାଇପାରେ। ତେଣୁ ଏସବୁ ଜିନିଷକୁ ତର୍ଜମା କରିବାକୁ ହେଲେ 5 ଦିନ ପର୍ଯ୍ୟାପ୍ତ ନୁହଁ ବୋଲି କୁହାଯାଇପାରେ। ତେଣୁ ସେଇଥିଲାଗି କ୍ରାଇମବ୍ରାଞ୍ଚ ପକ୍ଷରୁ 7 ଦିନିଆ ରିମାଣ୍ଡ ଆବେଦନ କରାଗଲା। ତେବେ ଯାହା ବି ହଉ, ତାକୁ 5 ଦିନ ରିମାଣ୍ଡ ଦିଆଯାଇଛି।
ତ ଆଗାମୀ ସମୟରେ ଏହା ବି କୁହାଯାଉଛି ଯେ ଯେହେତୁ ଆଇବି ସ୍କାନରରେ ମଧ୍ୟ ସେ ରହିଛି, ଏନ୍ଆଇଏ ମଧ୍ୟ ତଦନ୍ତ କରିପାରେ, ସେମିତି କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା କେସ୍ ହେଇଛି, କାରଣ ଯେପର୍ଯ୍ୟନ୍ତ ତାକୁ ରିମାଣ୍ଡରେ ନେଇଛନ୍ତି, ହୁଏତ ଏହା ଯେମିତି ଅତୁଲ୍ୟ ପୂର୍ବରୁ କହୁଥିଲେ, ତାକୁ ରିମାଣ୍ଡରେ ନେବା ପରେ ଏନ୍ଆଇଏ କୁହାଯାଉ ବା ଅନ୍ୟ କୌଣସି ଯେକୌଣସି ଜାତୀୟ ସ୍ତରର ଏଜେନ୍ସି କୁହାଯାଉ, ଲ ଏନଫୋର୍ସମେଣ୍ଟ ଏଜେନ୍ସି କୁହାଯାଉ, ସେମାନଙ୍କ ପ୍ରତିନିଧି ଆସିକି ସେମାନେ ତାଙ୍କୁ ମଧ୍ୟ ତାରି ଭିତରେ କିଛି ପ୍ରାରମ୍ଭିକ ସୂଚନା ନେଇପାରିବେ। ବାକି ରହିଲା ଦ୍ୱିତୀୟ କଥା, ଯେତେବେଳେ ଏଇ ଯୋଉ 5 ଦିନ ରିମାଣ୍ଡ ଭିତରେ ଯେଉଁ କିଛି ତଥ୍ୟ ସାମ୍ନାକୁ ଆସିବ, ଯେଉଁଥିରେ ଯାହାର ଯେଉଁ ପ୍ରକାର ଅଭିଯୋଗର କଥା ସାମ୍ନାକୁ ଆସିବ, ସେଇ ଅନୁସାରେ ଏନ୍ଆଇଏ କଥା କୁହାଯାଉ, ରେଭିନ୍ୟୁ ଇଣ୍ଟେଲିଜେନ୍ସର କଥା କୁହାଯାଉ।
ଏନ୍ଆଇଏ ପାଖରେ ଅଧିକ ଏକ୍ସପର୍ଟାଇଜ ଅଛି ଗୌତମ, ଏନ୍ଆଇଏ ପାଖରେ ଅଧିକ ଏକ୍ସପର୍ଟାଇଜ ଅଛି, ସେମାନଙ୍କର ଏ ବାବଦରେ ବହୁତ ଅଭିଜ୍ଞତା ଅଛି, ସେଇଥିପାଇଁ ଏନ୍ଆଇଏର ହୁଏତ ସହଯୋଗ ମଧ୍ୟ ନିଆଯାଇପାରେ ବା ଏନ୍ଆଇଏ ମଧ୍ୟ ଏଠିକି ଆସିକିରି ପଚରାଉଚରା କରିପାରେ, ସେ ସମ୍ଭାବନା ସୃଷ୍ଟି ହେଉଛି ସେଇଥିପାଇଁ।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ବର୍ତ୍ତମାନ ଦିଟା କଥା ରହିଛି। ଯଦି ହୁଏତ ଏହା ମଧ୍ୟ ପ୍ରାରମ୍ଭିକ ସୂଚନା ହେଇପାରେ ଯେ ଏସଟିଏଫ ତରଫରୁ ଯଦି ସୂଚନା ଦିଆଯାଇଥିବ ଏନ୍ଆଇଏ କୁ, ତାହେଲେ ଏନ୍ଆଇଏ ର କୌଣସି ଅଧିକାରୀ ଆସି ଏଇ ଯୋଉ ରିମାଣ୍ଡ ପିରିୟଡ ଭିତରେ ତାକୁ ସିଧାସଳଖ ପଚରାଉଚରା କରିପାରନ୍ତି, ବା ନଚେତ ଯଦି 5 ଦିନ ଭିତରେ ତାଙ୍କୁ ଯଦି ସେଇଭଳି କିଛି ସୁରାଗ ମିଳିଲା ଏସଟିଏଫ କୁ, ଯୋଉଥିରେ କି ଜଣା ପଡିବ ହୁଏତ ଦେଶଦ୍ରୋହ ଭଳିଆ ଅପରାଧ ରହିଛି ଏବଂ ବା କମସେ କମ ଏହାର ଦେଶ ବାହାରେ କିଛି ଅପରାଧିକ କନେକ୍ସନ ରହିଛି, ତାହେଲେ ସେଭଳି କ୍ଷେତ୍ରରେ ନିଶ୍ଚିତ ଭାବରେ ଏନ୍ଆଇଏ କୁ କୁହାଯିବ ଏବଂ ଏନ୍ଆଇଏ ତା ପକ୍ଷରୁ ମାମଲା ତଦନ୍ତ କରି ତଦନ୍ତ କରିବାର ଦାୟିତ୍ୱ ନେବ।
ଏ ଚର୍ଚ୍ଚା କ'ଣ ହେଉଛି ଗୌତମ, ଯେ ଓଡ଼ିଶାକୁ ଏବଂ ଧର୍ମଶାଳାକୁ, ଯାଜପୁରକୁ କାହିଁକି ସେ ଏକ ସୁରକ୍ଷିତ ସ୍ଥାନ ବୋଲି ବାଛିଲା? କ'ଣ ଚର୍ଚ୍ଚା ହେଉଛି? ସ୍ଥାନୀୟ ଲୋକଙ୍କ ସହିତ ଆପଣ କଥା ବି ହୋଇଥିବେ।
ଆଉ ଦେଖନ୍ତୁ ଭବାନୀ, ଗୋଟେ କଥା ଏଇଟା ସ୍ପଷ୍ଟ କରିବାକୁ ଚାହେଁ ଯେ ଓଡିଶା ଗୋଟେ ସବୁବେଳେ ଏଇସବୁ ଦିଗରେ ଉଗ୍ରବାଦ କାର୍ଯ୍ୟକଳାପ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡିଶା କେବେ ତାର ମାନଚିତ୍ରରେ ନଥାଏ। ଓଡିଶାରେ କେବଳ ଉଗ୍ରବାଦ କହିଲେ କୁହାଯାଇପାରେ ଯେ ନକ୍ସଲବାଦର କଥା, କିନ୍ତୁ ସେ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ କୌଣସି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ଟେରରିଷ୍ଟ କନେକ୍ସନ ଥିବା ଲୋକ ଯେ ଓଡିଶାରୁ ଆସିବେ, ଯେ ପ୍ରଥମ ଥର ପାଇଁ ଘଟଣା ଏ ପ୍ରକାର ସାମ୍ନା ଆସିଥିଲା, ଯେତେବେଳେ ଅବଦୁଲକୁ ଗିରଫ କରାଯାଇଥିଲା ସାଲେପୁର ପଶ୍ଚିମ କଚ୍ଛ ଗାଁରୁ ଏବଂ ତାର ସିଧାସଳଖ କନେକ୍ସନ ଥିଲା, ତାକୁ ଦିଲ୍ଲୀ ପୋଲିସର ସେ ଏଠି ଆସି ଗିରଫ କରିଥିଲା, କାରଣ ଯେତେବେଳେ ତାର ସୁରାଗ ମିଳିଥିଲା ଦିଲ୍ଲୀରେ, ସେ କନେକ୍ସନରେ ତାକୁ ଗିରଫ କରାଯାଇଥିଲା।
ତ ଠିକ ଅଛି, ଦେଖିବା କଥା ଯେ ଆଗାମୀ ସମୟରେ ଏନ୍ଆଇଏ ବା ଆଇବି ମଧ୍ୟ ଜେରା କରିପାରେ କି, ଏବଂ ହୁଏତ ବୋଧହୁଏ ଏସ୍ଟିଏଫ୍ ତରଫରୁ ମଧ୍ୟ ନିବେଦନ କରାଯାଇପାରେ ଏନ୍ଆଇଏକୁ, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଏଠି ଗୋଟେ ଭିନ୍ନ ଧରଣର କଥା ରହିଛି, ଗୋଟେ ସନ୍ଦିଗ୍ଧକୁ।
ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯେହେତୁ ସେ ବହୁତ ମହିଳାଙ୍କୁ ମଧ୍ୟ ଠକେଇ କରିଛି, ଦେଶର ସମ୍ବେଦନଶୀଳ ତଥ୍ୟ ହାସଲ କରିବା ପାଇଁ ହନିଟ୍ରାପ୍ କାର୍ଯ୍ୟରେ ଏମାନଙ୍କୁ ନିୟୋଜିତ କରିନଥିବ ତ, ଏ ସନ୍ଦେହ ମଧ୍ୟ କରାଯାଇପାରେ।
ଦେଖନ୍ତୁ, ସେ ଜଣେ ଅତ୍ୟନ୍ତ ଚତୁର ବ୍ୟକ୍ତି। ସେ ଯଦି ଚତୁର ବ୍ୟକ୍ତି ହେଇନଥାନ୍ତା, ତାହେଲେ ଛଅ ଛଅଟା ମହିଳାଙ୍କୁ ସେ ଏପରି ଭାବରେ ଠକି ନଥାନ୍ତା। ତା ତା ଛଡ଼ା ରାଜ୍ୟ ଦେଶର ବିଭିନ୍ନ ସ୍ଥାନରେ, ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ସେ ଯେତେବେଳେ କହିଛି ମୁଁ ପିଏମ୍ରେ ଚାକିରି କରୁଛି ଏବଂ ବିଭିନ୍ନ ଡାକ୍ତର ଅଛି, ଏଇ ଯେଉଁ ପ୍ରକାର କଥା ସେ ବିଭିନ୍ନ ସମୟରେ ବିଭିନ୍ନ ଆଗରେ କହିଛି, ତା ମଧ୍ୟ ତାର ଚତୁରତା ଏବଂ ତାର ଠକାମି, ତାର ଇଏ କାର୍ଯ୍ୟକୁ ସୂଚେଇ ଦଉଛି। ତେଣୁ ଏସଟିଏଫ୍ ଷ୍ଟାଫ୍ ତାକୁ ଯଦି ଉପଯୁକ୍ତ ଭାବରେ ଇଣ୍ଟରୋଗେଟ୍ କରିବେ, ମୁଁ ଭାବୁଛି ଅନ୍ୟମାନଙ୍କର ସାହାଯ୍ୟ ଦରକାର।
ଇଏ ଏକ ଗୋଇନ୍ଦା ବିଭାଗର ବଡ଼ ବିଫଳତା ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଏବଂ ଇଏ ପୋଲିସ ପାଇଁ କେତେ ବଡ଼ ଲେସନ?
ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏବଂ ଯେଉଁମାନେ ଗୋଇନ୍ଦା ବିଭାଗର ନାଇଁ, ଗୋଇନ୍ଦା ବିଭାଗର ବିଫଳତାକୁ ଆମେ କେମିତି କହିବା? ଗୋଇନ୍ଦା ବିଭାଗ ଜାଣିଥିଲେ, ଗୋଇନ୍ଦା ବିଭାଗ ପାଖେ ଖବର ଥିଲେ ଏ କଥାଟା ହେଇଥାନ୍ତା। ଗୋଇନ୍ଦା ବିଭାଗ ପାଖରେ ଏ ଖବରଟା ବୋଧେ ନଥିଲା। ଏବଂ ଗୋଇନ୍ଦା ବିଭାଗ ଅଫକୋର୍ସ କୁହାଯାଇପାରେ ଯେ ଗୋଇନ୍ଦା ବିଭାଗ କାହିଁକି ଏସବୁ ଅଞ୍ଚଳରେ ଆଖି ରଖିଲା ନାହିଁ, ଏଇଟା ଅଲଗା କଥା। କିନ୍ତୁ ଗୋଇନ୍ଦା ବିଭାଗକୁ ପାଖରେ ଯଦି ସେଇ ସମସ୍ତ ଥାନା ଅଛି, ଥାନାର ଲୋକ ଯଦି ଜାଣିକିରି ଗୋଇନ୍ଦା ବିଭାଗକୁ ଖବର ଦେଲେନି, ଏସପି କି ଖବର ଦେଲେନି କି, ତାହେଲେ ଆମେ ଗୋଇନ୍ଦା ବିଭାଗ ଜାଣିବାର ସୁଯୋଗ କୋଉଠି ଆସିଲା?
ଓକେ, ଦେଖିବା କଥା ଇଏ ପୋଲିସ ପାଇଁ ଏକ ବଡ଼ ଶିକ୍ଷା ଏବଂ ପୋଲିସ ଏଥିରୁ କ'ଣ ଶିକ୍ଷା ଲାଭ କରୁଛି ଏବଂ ଆଗାମୀ ସମୟରେ ଏଭଳି ଏକ ଗୁରୁତର ତ୍ରୁଟି ନ ହେଉଛି ଏବଂ ଯେଉଁ ତ୍ରୁଟି ହୁଏତ ସ୍ଥାନୀୟ ପୋଲିସ କରିଛି ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜିଲ୍ଲା ପୋଲିସ ବା ରାଜ୍ୟ ପୋଲିସ ବିଭାଗ ତରଫରୁ, କାରଣ ଇଏ ଏକ ଗୁରୁତର ତ୍ରୁଟି ନିଶ୍ଚିତ ଭାବରେ, ଏକ ବଡ଼ ଭୁଲ ନିଶ୍ଚିତ ଭାବରେ, ଯାହାଫଳରେ କି 5 ବର୍ଷ ଧରି ସେ ଇଶାନ ବୁଖାରୀ ଏଠାରେ ନିଜର ଆସ୍ଥାନ ଜମାଇ ପାରିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଗୌତମ ଆମ ସହଯୋଗୀ ଏବଂ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।